କଷା ଦୋକାନ। ଏ ଦୋକାନଟା କେତେ ବର୍ଷର?
52 ବର୍ଷ।
52 ବର୍ଷର ଦୋକାନ। ଆଉ ଯେମିତିକି ମଉସା କହିଲେ, ଏଇଟା 52 ବର୍ଷର ଦୋକାନ। ଭାଇ, ଶୁଣିଲା ବେଳକୁ ଭାଇ ମୁଣ୍ଡ ପୁରା ଝାଇଁ ଝାଇଁ ଲାଗିଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ୟୁଟ୍ୟୁବରେ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଚନ୍ଦନ। ଆଉ ମୁଁ ପୂର୍ବଥର ଆସିଥିଲି, ଇନଷ୍ଟାଗ୍ରାମରେ ମଧ୍ୟ ଛାଡ଼ିଥିଲି, ଗୋଟେ ବଡ଼ାପାव ଦୋକାନରେ ଗଣ୍ଡିବେଡ଼ରେ ଆସି ଗୋଟେ ଭିଡ଼ିଓ ବନେଇଥିଲି ଆଉ ବହୁତ ସାରା ସପୋର୍ଟ, ଭଲ ପାଇବା ମିଳିଥିଲା। ସେଥିପାଇଁ ବାଧ୍ୟ ହେଲି କି ବହୁତ ସାରା କମେଣ୍ଟ ମଧ୍ୟ ଆସିଥିଲା କି ତ ଗଣ୍ଡିବେଡ଼ ମାର୍କେଟକୁ ଯାଅ ଭାଇ, ଦୁର୍ଗା ମଣ୍ଡପ ସାମ୍ନାରେ ଜଣେ ମଉସା ଦୋକାନ କରିଛନ୍ତି ଆଉ ସେଠି ଯାଇକି ଖାଅ ଆଉ କେମିତି କ'ଣ ଟେଷ୍ଟ କର। ତ ସେଥିପାଇଁ ମୁଁ ଏବେ ବର୍ତ୍ତମାନ ଅଛି ଗଣ୍ଡିବେଡ଼ ମାର୍କେଟରେ। ତ ସେଇ ମଉସାଙ୍କ ଦୋକାନ ସାମ୍ନାରେ ବର୍ତ୍ତମାନ ମୁଁ ଅଛି, ଦେଖିପାରୁଥିବେ ସାଙ୍ଗମାନେ, ତ ଦେଖନ୍ତୁ, ତ ସେଇ ମଉସାଙ୍କ ଦୋକାନ ସାମ୍ନାରେ ଅଛି। ଆଉ ଆପଣମାନେ ଜାଣିଥିବେ, ତ ଯେଉଁଠି ଭଲ ଖାଦ୍ୟ ଯେଉଁଠି ମିଳେ, ଚନ୍ଦନ ସେଇଠି ଯାଇକି ପହଞ୍ଚେ ହେଲା। ତ ଚାଲ ଦେଖିବା, ଟେଷ୍ଟ କରିବା, ଏଠି କେମିତି କ'ଣ ଭିଜିଟ୍ କରିବା। ତ ଚାଲ।
20 ଟଙ୍କାର ଗୋଟେ।
ସାଙ୍ଗମାନେ, ମୁଁ ଏବେ ମଉସାଙ୍କ ଦୋକାନ ପାଖରେ ଅଛି। ଆଉ ବହୁତ ଜଣ କମେଣ୍ଟ ଯେଉଁ କରିଥିଲ କି ମଉସାଙ୍କ ପାଖକୁ ଯାଅ, ଏବେ ମୁଁ ମଉସାଙ୍କ ପାଖରେ ଅଛି। ତ ଚାଲ ମଉସାଙ୍କ ସହ ଟିକେ କଥା ହେବା। ମଉସା, ନାଁଟା ଟିକେ କହିବେ?
ଏଇଟା ଶଙ୍କରା ଆଳୁ କଷା ଦୋକାନ।
ଶଙ୍କରା ଆଳୁ କଷା ଦୋକାନ। ଏ ଦୋକାନଟା କେତେ ବର୍ଷର?
ଏଇଟା 52 ବର୍ଷ।
52 ବର୍ଷର ଦୋକାନ। ଆଉ ଯେମିତିକି ମଉସା କହିଲେ, ଏଇଟା 52 ବର୍ଷର ଦୋକାନ। ଭାଇ, ଶୁଣିଲା ବେଳକୁ ଭାଇ ମୁଣ୍ଡ ପୁରା ଝାଇଁ ଝାଇଁ ଲାଗିଯାଉଛି, ବୁଝିଲେ ନାଇଁ? ଆମେ ହେଉଛନ୍ତି ଏବେକାର ପିଲା ନା। ତ ଦେଖିପାରୁଥିବେ କେତେ ପୁରୁଣା ଦୋକାନ ଇଏ। ପୁରୁଣା ଦୋକାନ ମାନେ ଆଉ ଖାଇବା ବି ତାଙ୍କ ହାତରେ ବି ଟେଷ୍ଟ ସେମିତି ଥିବ, ବୁଝିଲେ ନା ନାଇଁ? ଆଉ ମଉସା, କେତେ ପ୍ରକାରର ତରକାରୀ ସବୁ ଅଛି, କ'ଣ କ'ଣ ସବୁ ଅଛି?
ଏଟା ହେଲା ଘୁଗୁନି, ସେଟା ହେଲା ଆଳୁଦମ, ଏଟା ହେଲା କଷା, ଏଟା ହେଲା ପିଆଜ ଝୋଳ, ଏଟା ହେଲା ମିଠା କାକରା ମଇଦାରେ ତିଆରି, ଗରମ ଚପ୍, ଗୁଲୁଗୁଲା, ଦୁଇ ରକମ ପକୁଡ଼ି, ଆଳୁ ପିଆଜ ପକୁଡ଼ି।
ଆଳୁ ପିଆଜ ପକୁଡ଼ି। ଆଉ ଏ ସବୁଠୁ ଦୋକାନର ସ୍ପେଶାଲ ଜିନିଷଟା କ'ଣ?
ସ୍ପେଶାଲ ହେଉଛି କଷାଟା।
କଷାଟା। ଓହୋ।
କଷା, କାକରା।
କାକରା। ଏ କାକରାଟା ଦେଖେଇଦେଲେ ଟିକେ। ଆଉ କାକରାରେ କୋଉଟାରେ ତିଆରି?
ମଇଦା।
ମଇଦାରେ। ଆଉ ତ ଭାଇ ଆସିଛନ୍ତି ମାନେ ନିଶ୍ଚିତ ଖାଇବା ଆଉ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ଚାଲ ଆମେ ପ୍ରଥମେ କାକରାରୁ ଷ୍ଟାର୍ଟ କରିବା ହେଲା।
ଛଅଟା।
କାକରା 10 ଟଙ୍କାରେ କେତେଟା?
ପାଞ୍ଚଟା।
ପାଞ୍ଚଟା।
କେତେ ଦେମି କୁହନ୍ତୁ?
ତ ଚାଲ ଆମେ କାକରାରୁ ଷ୍ଟାର୍ଟ କରିବା ଆଗ, ଦେଖିବା କେମିତି କ'ଣ ଲାଗୁଛି।
10। ଆଉ? ଆରେ ପକୁଡ଼ି।
ଆଉ ଆସିଗଲା କାକରା, ଚାଲ ଟେଷ୍ଟ କରିବା। ଏଇଟା ଗୋଟେ ନୂଆ ଜିନିଷଟା, ଏଇଟା ମଇଦାରେ ତିଆରି। ତା ଟେଷ୍ଟ ଜବରଦସ୍ତ ଅଛି। ବ୍ୟାକ୍ ସାଇଡ଼ର ସିଲୁ ଅଛି, ସେଟା ଦେଇଦେବା। କେତେ, 52 ବର୍ଷ ନା? 52 ବର୍ଷର ଦୋକାନ। 52 ବର୍ଷ ନା? 52 ବର୍ଷର ଦୋକାନରେ ବର୍ତ୍ତମାନ ଆମେ ଖାଉଛୁ କାକରା।
ଏଇ କାଳୀ ପୂଜା ପରେ 53 ଚାଲିବ।
କାଳୀ ପୂଜା ପରେ 53 ବର୍ଷ ଚାଲିବ ଦୋକାନ। କେତେ ଏଜର ହେଇଥିଲା ଯେଉଁ ଦୋକାନ ଆପଣ ଖୋଲିଥିଲେ?
12-13 ବର୍ଷ।
12-13 ବର୍ଷର।
ତୃତୀୟ ଶ୍ରେଣୀ ପଢ଼ୁଥିଲି।
ମଉସା ତୃତୀୟ ଶ୍ରେଣୀ ଯେତେବେଳେ ପାଠ ପଢ଼ୁଥିଲେ, ସେବେଠୁ ବିଜନେସ୍ କଲେଣି, ବୁଝିଲେ ନା ନାହିଁ? 53 ଚାଲିବ କାଳୀ ପୂଜା ପରେ ହେଲା। ବହୁତ ପୁରୁଣା ଦୋକାନ ଏଇଟା, ଶୁଣିବାକୁ ଖୁସି ଲାଗୁଛି ଆଉ ଟେଷ୍ଟ ବି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ହେଲା। ଆଉ ମଉସା, ଆମକୁ ଦିଅ ଏ ଯେଉଁ ପିଆଜ ପକୁଡ଼ି ନାଟା, ସେ ପିଆଜ ପକୁଡ଼ି ଦିଅ। ଆଉ ଏଟା ଗୋଟେ କି ତରକାରୀ ଦିଅ?
ଏଟା ସେ କାକରା ତରକାରୀ ବୋଧେ।
କାକରା ତରକାରୀ ନା?
ଏଇଟା ମିଶେଇବି ନା?
ହଁ, ଏଟା ଦିଅ, ଏଇଟା ଦିଅ।
ଏଇଟା କି ତରକାରୀଟା?
ଏଇଟା ପିଆଜ ଝୋଳ।
ପିଆଜ ଝୋଳ।
ଚାମଚଟା ଖୋଲ, ଚାମଚଟା ଖୋଲ।
ଖୋଲି ଦେଇଛି। ଏଟା ଖାଉ ତ। ଏଟା କ'ଣ ପିଆଜ ଝୋଳ? ସାଙ୍ଗମାନେ, ଗୋଟେ ନୂଆ ତରକାରୀ ଏଟା ଗୋଟେ ପିଆଜ ଝୋଳ। ତ ଚାଲ ଟେଷ୍ଟ କରିବା।
ପକୁଡ଼ି ବାହାର କର।
ଆଳୁ ପିଆଜ। ତାହେଲେ 20 20 କରିଦିଅ, 20।
ପିଆଜି ପକୁଡ଼ି ସାଙ୍ଗରେ ପିଆଜି ତରକାରୀର ମଜା ଅଲଗା ପ୍ରକାର ରହେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଥରେ ଟିକେ ଆସନ୍ତୁ, ଏଠି ଭିଜିଟ୍ କରିକି ଯାଆନ୍ତୁ। ତ ଚାଲନ୍ତୁ, ଏ ଦୋକାନରେ ସବୁଠୁ ସ୍ପେଶାଲ ମଉସା ଯେମିତି କହିଥିଲେ କି ଆଳୁ କଷା, ତ ଆଳୁ କଷା ଚାଲନ୍ତୁ ଟେଷ୍ଟ କରିବା। ବହୁତ ଜିନିଷ ଖାଇଲେଣି ହେଲା, ତ ଚାଲ ଆଳୁ କଷା ଆମେ ଖାଇବା। ମଉସା, ଆମକୁ ଆଳୁ କଷା ଦିଅ।
ହେଇ ହେଇ ହେଇ।
ଭାଇ, ପୁରା ଗୋଟା ଗୋଟା ଆଳୁ, ଅଣ୍ଡା ରଙ୍ଗ ଲାଗୁଛି। ଚାଲ ଖାଇବା। ବହୁତ ବଢ଼ିଆ। ପୁରା ସୁପର ଟେଷ୍ଟ ଲାଗୁଛି ବା, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ଆସନ୍ତୁ ଗଣ୍ଡିବେଡ଼ ମାର୍କେଟକୁ, ଦୁର୍ଗା ମଣ୍ଡପ ସାମ୍ନା। ଦେଖିପାରିଲେ ନା ନାହିଁ? ତ ଦେଖିପାରୁଥିବେ, ଏଇଟା ଦୁର୍ଗା ମଣ୍ଡପ ସାମ୍ନା, ତ ମଉସା ଦୋକାନ ପୁରା ସାମ୍ନାରେ। ତ ଆସନ୍ତୁ ମଉସା, ଡେଲି ଦୋକାନ ଖୋଲା ହେଉଛି ନା? ଡେଲି ଦୋକାନ ଖୋଲା ହେଉଛି। ଆସନ୍ତୁ, ସବୁଟା ଟେଷ୍ଟ କରିକି ଯାଆନ୍ତୁ। କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, ବୁଝିଲେ କି ନାହିଁ? ଆଉ ଯଦି ଆପଣଙ୍କ ଏରିଆରେ ଏମିତି କିଛି ବହୁତ ପୁରୁଣା କାଳର ଦୋକାନ ରହିଯାଇଛି କି ଯେଉଁଠିକି ଟେଷ୍ଟ ଟେଷ୍ଟ ସବୁ ଖାଦ୍ୟ ମିଳୁଛି, ତ ପ୍ଲିଜ୍ ଆପଣଙ୍କ ଗାଁ, ଆପଣଙ୍କ ଡିଟେଲ୍ ଦିଅନ୍ତୁ, ତ ମୁଁ ଯାଇକି ପହଞ୍ଚିବି ଆଉ ଭିଜିଟ୍ କରିବି ଆଉ ମଧ୍ୟ ଭିଡ଼ିଓ ବନେଇକି ଆସିବି। ସର୍ଟ ନେଇଯାଅ ଗୋଟେ।
କେତେ ଆପଣ?
ସାଙ୍ଗମାନେ, ତ ଏଇ ଜିନିଷଟା ଦେଖିପାରୁଥିବେ, ଏଇ ଜିନିଷଟା ହେଉଛି ମଇଦାରେ ତିଆରି କାକରା। ତ ଏପଟେ ରହିଲା ଆମର ପିଆଜି ତରକାରୀ, ଆଉ ଏ ସାଇଡ଼ରେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆଳୁ କଷା। ଆଉ ଏପଟରେ ରହିଲା ଏଇ ଜିନିଷଟା କ'ଣ ଗୋଟେ, ଏଟା ବି ଗୋଟେ ଘୁଗୁନି।
ଆଉ କ'ଣ ଦେବା?
ତ ସେପଟରେ ବି ରହିଲା ଘୁଗୁନି। ତ ଏପଟରେ ଦେଖିପାରୁଥିବେ ଚପ୍ ଅଛି। ଏପଟର ଦୁଇ ପ୍ରକାରର ପିଆଜ ପକୁଡ଼ି ଗୋଟେ, ଗୋଟେ ନର୍ମାଲ ପକୁଡ଼ି ଗୋଟେ। ଦେଖିପାରୁଥିବେ, ଆଳୁ ପକୁଡ଼ି ଗୋଟେ, ପିଆଜି ପକୁଡ଼ି। ଦେଖିପାରୁଥିବେ, ବହୁତ ସାରା ଏଠି ଖାଇବାକୁ ମିଳିଯିବ ଆପଣମାନଙ୍କୁ। ତ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଲେଟ୍ ନ କରିକି, ବୁଝିଲେ କି ନାହିଁ? ଦେଖିପାରୁଥିବେ ସାଙ୍ଗମାନେ, ଆସନ୍ତୁ, ଖାଇକି ଯାଆନ୍ତୁ ଏଠି। ଆଉ ଟେଷ୍ଟ ତ ଆପଣମାନେ ଖାଇଲା ପରେ ଜାଣିପାରିବେ ମଉସାଙ୍କର ଟେଷ୍ଟ କେମିତି ଏଠି, ବୁଝିଲେ କି ନାହିଁ? 52 ବର୍ଷର ଦୋକାନ ହେଲା, ତ ଆସିକି ଟେଷ୍ଟ କରନ୍ତୁ। ଫାଇନାଲି ସାଙ୍ଗମାନେ, ତ ଯେମିତିକି ଆମର ଖାଇବା ସରିଗଲା ଆଉ ବହୁତ ଟେଷ୍ଟ ବି ଥିଲା, ଭଲ ଲାଗିଲା। ଆଉ ଆପଣମାନେ ଯେମିତିରେ ମୋତେ କମେଣ୍ଟ କରିକି ରଖେଇଦେଲେନି, ବହୁତ ସାରା କହିଲେ ଯାଅ ଖାଇବ, ଯାଅ ଖାଇବ, ଯାଅ। ଆସିକି ଖାଇକି ଫାଇନାଲି ଭିଡ଼ିଓ ମୁଁ କରିଦେଲି। ଆଉ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଗୋଟିଏ ରିକ୍ୱେଷ୍ଟ ବି, ତ ମଉସାଙ୍କ ପାଖକୁ ଆସନ୍ତୁ, ଆସିକି ତ ଆପଣମାନେ ବି ଟେଷ୍ଟ କରନ୍ତୁ। ମଉସାଙ୍କ ପାଖରେ ଆଳୁ କଷା ହେଉ କି ଘୁଗୁନି ହେଉ, ସବୁ କିଛିର ଟେଷ୍ଟ ଭାଇ ଅଲଗା ପ୍ରକାର ଟେଷ୍ଟ। ଥରୁଟିଏ ଆସିକି ଭିଜିଟ୍ କରନ୍ତୁ ମଉସାଙ୍କ ପାଖରେ। ଜୟ ଜଗନ୍ନାଥ, ରହିଲି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଯଦି ବି ଆପଣମାନଙ୍କର ଏରିଆରେ ଯଦି ଏମିତି କିଛି ଭଲ ଖାଇବା ମିଳୁଛି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଯାଇକି ଆପଣଙ୍କ ଏରିଆରେ ପହଞ୍ଚିବି ଆଉ ଯାଇକି ମୁଁ ଭିଡ଼ିଓ ବନେଇବି। ଜୟ ଜଗନ୍ନାଥ, ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।